ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାର ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଚାଲନ୍ତୁ ଆଜିକାର ଗୋଟେ ନ୍ୟୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓରେ ଆପଣମାନେ ସମସ୍ତେ କଣ୍ଟିନ୍ୟୁ ରହିବେ, ଫାଷ୍ଟ ଲାଷ୍ଟ ୱାଚ୍ କରିବେ। ଲାଷ୍ଟକୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଯିଏ ନୂଆ ୱାଚ୍ କରୁଛନ୍ତି କାଇଣ୍ଡଲି ସବସ୍କ୍ରାଇବ୍ କରିକି ଯିବେ। ତ ଏଜ୍ ୟୁଜୁଆଲ୍ ମୋର ମର୍ଣ୍ଣିଂର କାମ ସରିଗଲା, ଜଷ୍ଟ ପୂଜା ପାଠ ସରିଲା। ତ ଠାକୁରଙ୍କର ଲୁକ୍ ଚାଲନ୍ତୁ ଫାଷ୍ଟ ଗୋଟେ ଦେଖିନେବା। ସକାଳୁ ସକାଳୁ ଠାକୁରଙ୍କୁ ଦେଖିଲେ କ'ଣ କହିଲେ ମାନେ ପୁରା ଦିନଟା ଭଲରେ ଯିବ, ଏଇଟା ସମସ୍ତଙ୍କର ଆତ୍ମବିଶ୍ୱାସ ପ୍ରାୟତଃ ଥାଏ, ଆଉ ମୋର ବି ସେ ଆତ୍ମବିଶ୍ୱାସ ଅଛି। ତ ମର୍ଣ୍ଣିଂରୁ ସେଥିପାଇଁ ମୁଁ ଅଲଗା କିଛି କାମ କେବେ ବି ଷ୍ଟାର୍ଟ କରିନି। ମାନେ ମର୍ଣ୍ଣିଂର ବାସି କାମ ଯେଉଁଗୁଡ଼ା ଥାଏ ସେଗୁଡ଼ାକ ସରିଲା ପରେ ଗାଧେଇ ପାଧେଇକି ମୁଁ ଫାଷ୍ଟ ପ୍ରିଫର୍ କରେ ଠାକୁର ପୂଜା କରିବା ପାଇଁ। ଆଉ ସେଇ ଟାଇମ୍ରେ ଯେହେତୁ ଗୁଗଲି ମଧ୍ୟ ଶୋଇଥାଏ, ମୋତେ ବହୁତ ଶାନ୍ତିରେ ଠାକୁର ପୂଜା କରିବା ପାଇଁ ବହୁତ ସାରା ଟାଇମ୍ ମିଳିଯାଏ। ଆଉ ବେଳେବେଳେ ଡିଷ୍ଟର୍ବ କରି ଉଠିଯାଏ, ବଟ୍ ପ୍ରାୟ ଟାଇମ୍ ମୋତେ ଶାନ୍ତିରେ ବହୁତ ଟାଇମ୍ ମିଳିଯାଏ, ଯେଉଁଟାକି ମୁଁ ଶାନ୍ତିରେ ଟିକେ ପୂଜା କରିନିଏ। ତ ପୂଜା ତ ମୋର ଜଷ୍ଟ ସରିଲା, ଆଉ ଗୁଗଲି ତ ଏବେ ପର୍ଯ୍ୟନ୍ତ ଉଠି ନାହିଁ। ଆଉ ଏପଟେ ମୁଁ ଭାତ ପାଣି ମଧ୍ୟ ବସେଇ ଦେଲିଣି। ତ ବ୍ରେକଫାଷ୍ଟ କ'ଣ କରିବି, କାଲି ଆକ୍ଚୁଆଲି ନାଇଟ୍ରେ କ'ଣ କହିଲେ ମୋତେ ଆଉ ଇଚ୍ଛା ହେଲାନି ଖାଇବା ପାଇଁ, ଆଉ ସେଥିପାଇଁକା କାଲି ରାତିର ସବୁ ରହିଯାଇଛି, ଯେଉଁଟାକି ମୁଁ ଏବେ ସେଇଟା ଖାଇନେବି। ଆଉ ଗୁଗଲି ତ ଉଠିନି, ଭାତ ପାଣି ଗରମ ହେଲା ଭିତରେ ମୋର ଖାଇବା କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ ଦେଖିବା ଠାକୁରଙ୍କର ଗୋଟେ ଲୁକ୍, ଆଉ ରାତିରେ କ'ଣ ହେଇଥିଲା କ'ଣ ନାହିଁ, କ'ଣ ରହିଛି, ଗୁଗଲି ଶୋଇଛି କି ଉଠିଛି, ଚାଲନ୍ତୁ ଦେଖିବା। ତ ଏଇଠି ଆପଣମାନେ ଦେଖିପାରିବେ ଜଷ୍ଟ ମୋର ପୂଜା ପାଠ ସରିଛି। ଆଉ ଏଇ ଯେଉଁ ଧୂଆଁଟା ନୁହଁ କି, ଏଇଟା ଦେଖିଲେ ଆକ୍ଚୁଆଲି ମୋତେ ବହୁତ ଶାନ୍ତି ଲାଗେ, ଯେଉଁଥିପାଇଁ କି ମୁଁ ଠାକୁରଙ୍କୁ ମାନେ ପହଡ଼ ପକାଇବା ପାଇଁ ଭାବେ। ଆଉ ସେ ଧୂଆଁଟା ଭିତରେ ବୁଲିଲେ ଠାକୁରଙ୍କୁ ମାନେ ବହୁତ ମସ୍ତ ପୁରା ଧୂପ ସ୍ମେଲ୍ ଯେଉଁ ଆସେ ସେଇଟା ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ପୂଜା ସରିଲା ପରେ ଆଉ ଠାକୁର ବି ଖାଇବା ପିଇବା ସବୁ କରିସାରିଥିବେ, ତ ସେଥିପାଇଁ ମୁଁ ଫାଷ୍ଟରେ ଠାକୁରଙ୍କର ପହଡ଼ଟା ପକାଇ ନିଏ। ତ ଠାକୁରଙ୍କର ପହଡ଼ ତ ପଡ଼ି ସାରିଲାଣି। ଆଉ ଏପଟେ ଆପଣମାନେ ଦେଖିପାରିବେ ମ୍ୟାଡ଼ାମ୍ ପୁରା ଡିପ୍ରେ ଶୋଇଛନ୍ତି, ତ ତାଙ୍କୁ ଡିଷ୍ଟର୍ବ କରିବାନି। ସେ ଉଠିଲା ପୂର୍ବରୁ ଯାହା ଯେତିକି କାମ ହେବ ଚାଲନ୍ତୁ କରିନେବା। ଦେଖିପାରିବେ ଲାଇଟ୍ ମୁଁ ଅଫ୍ କରିଦେଇଛି, ଫ୍ୟାନ୍ଟା ପୁରା ସ୍ଲୋ ଦେଇଛି, ଆଉ ସାଇଡ଼୍ରେ ୱିଣ୍ଡୋ ଟିକେ ଖୋଲି ଦେଇଛି, କ'ଣ ପାଇଁ ନା ଟିକେ ଲାଇଟ୍ ଆସିବ, ତାକି ସେ ଉଠିଲେ ଆଉ ଡରିବନି, ଆଉ କ'ଣ ପାଇଁ ନା ଅନ୍ଧାର ଥିଲେ କାନ୍ଦେ। ତ ଟିକେ ଲାଇଟ୍ ପାସ୍ କରୁଛି। ତ ଇଏ ଦେଖିପାରିବେ ମାନେ ସକାଳୁ ସକାଳୁ ବାହାର କରିନେଇଛି ବାସି ଜିନିଷ, ଯେଉଁଟାକି କାଲି ବହୁତ ଲେଟ୍ ନାଇଟ୍ ହେଲା, ତ ସ୍ପାଇସି କିଛି ବନେଇ ନଥିଲି ରୁଟି ସହିତ ଖାଇବା ପାଇଁ, ଓନ୍ଲି ଭଜା ଆଉ ରୁଟି କରିଥିଲି। ଆଉ ଲେଟ୍ ନାଇଟ୍ ଯେହେତୁ ହେଇଯାଇଥିଲା ମୋତେ ଆଉ ଇଚ୍ଛା ବି ହେଇନଥିଲା ଖାଇବା ପାଇଁ, ତ ଇଏ ବଳିଯାଇଛି। ଚାଲନ୍ତୁ ଏଇଟା ବ୍ରେକଫାଷ୍ଟ କରିନେବା। ଆଉ ଏପଟେ ମୁଁ ଭାତ ପାଣି ବସେଇ ଦେଇଛି, ସେ ଉଷୁମ ହେଲା ଭିତରେ ମୋର ଖାଇବା ହେଇଯିବ କମ୍ପ୍ଲିଟ୍। ଆଉ ମ୍ୟାଡ଼ାମ୍ ଆମର ଉଠିକି ତାଙ୍କର ନିତ୍ୟକର୍ମ ଅଲରେଡ଼ି କରିସାରିଲେଣି, ବସେଇ ଦେଇଛି ସ୍ଲାବ୍ ଉପରେ। ଆଉ ଏଇଠି ମୁଁ ଟିକେ ଭାଜି ନେଉଥିଲି କ'ଣ କହିଲେ ବୁଟ, ସିଏ ଯେହେତୁ ଖାଇବ ସେଥିପାଇଁ ଦଉଛି, ସେଥିପାଇଁକା କ'ଣ କହିଲେ ଏଇଟା ଗରମ ଅଛି, ସେଥିପାଇଁକା ଏଇ ଯେଉଁ ଲଙ୍କାଟାକୁ ମୁଁ କାଟିନି, ଏମିତି ଫ୍ରାଏ କରିନେଇଛି। ସେ ଟିକେ ଖାଇବ, ମୁଁ ଟିକେ ଖାଇବି। ତ ଟାଇମ୍ ଆସିକି ହେଲାଣି ପାଖାପାଖି 10ଟା। ତାପରେ ଟିକେ ଦେଖିବା କ'ଣ କରିବା କ'ଣ ନାହିଁ, ଆପଣମାନେ ଭିଡ଼ିଓରେ ଆଗକୁ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ତାର ଖାଇବାରେ ବ୍ୟସ୍ତ, ଗରମ ଅଛି, ତାକୁ ଟିକେ ନ ଫୁଙ୍କିଦେଲେ ସେ ସେଇଭଳିଆ ଭାବେ ଖାଇଦେବ। ମଟର ଜାତୀୟ ଜିନିଷରେ ତାର ପ୍ରବଳ ୱିକନେସ୍। ଚାଲନ୍ତୁ ଖାଇନେବା। ତୁମେ ଖାଅ, ତୁମେ ଖାଅ, ମୋତେ ଦେଉଛି ଫୁଙ୍କି ଫାଙ୍କିକି, ତୁମେ ଖାଅ। ପଳେଇ ଆସ ତା ପାଖକୁ ଯାଅ ନା, ଥାଉ ତୁମେ ଏଇଠି ଆସ। ସେ ତା ଢାଇ ହଉ, ଥାଉ ତା ଢାଇ ହଉ, ତୁମେ ପଳେଇ ଆସ, ଆସ। ତା ପାଖକୁ ଯାଅନି ନ ମା, ଏପଟେ ଆସ। ତୁମେ ବି ବଦମାସ ଅଛ, ମାଡ଼ ଖାଉଛ, ଆସ ଏପଟେ ଚାଲ। ଆଏ ଦେଖ ବେବି କେତେ ସୁନ୍ଦର ବସିଛି ଦେଖ ସେଠି, ତା ସହିତ ଲାଗିବନି ମା, ପଡ଼ିଯିବ। ହଁ ଥାଉ, ତା ନାନାଟା ଥାଉ, ଥାଉ ଥାଉ, ସେ ନାନାଟା ପିନ୍ଧିଛି, ଥାଉ ଥାଉ। ହଁ ସେ ଟୁଡୁମ ଯିବ, ଥାଉ। ତୁମେ ଯାଅନି ତା ପାଖକୁ, ଯାଅ ତା ପାଖରୁ ମାଡ଼ଟା ଖାଅ, ତାହେଲେ ଯାଇକି ଜାଣିବ। ଯାଅ ବସ, ତୁମେ ସେଇଠି ବସ ନା, ତୁମେ ବସ ନା, ତୁମେ ବସ, ସିଏ ବସିବନି, ତୁମେ ବସ।
ଏ ବିରବାନି ଏତେ ବଡ଼ କନେ ରେନିଏ।
ଗୁଗଲି ତା ସହିତ ମନା କରୁଛି ନା, ନ ଯାଉନା ମା, ତୁମେ ପଳେଇ ଆସ।
ନା, ସିଏ ତାକୁ ଯା କହୁଛି, ବସିବନି ସିଏ। ତାକୁ କହୁଛି ତୁ ସେଠି ଖେ, ସବୁ ଜାଗାରେ ଖେ। ସିଏ ଝୁଲବନି, ସିଏ ବସିବନି। ସିଏ କହୁଛି ଖାଲି ତୁ ଏଠି ଯା, ସେଠି ଯା। ଇଏ ବହୁତ ବଦମାସ।
ଲାଷ୍ଟ କ୍ଲିପ୍ରେ ତ ଆପଣମାନେ ଦେଖିଥିଲେ କି ଆମେ ଅଙ୍ଗନବାଡ଼ି ଟିକେ ଯାଇଥିଲୁ। ତ ରିଟର୍ନ ହେଲା ପରେ ଲଞ୍ଚ କରିକି ଆମେ ଆକ୍ଚୁଆଲି ଟିକେ ଶୋଇପଡ଼ିଥିଲୁ ଆଉ ହେଇଯାଇଥିଲା ପ୍ରବଳ ଜୋରସେ ବର୍ଷା। ତ ଉଠିଲା ପରେ ହେଇଯାଇଥିଲା ଇଭିନିଂ ଟାଇମ୍, ଆଉ କିଛି ଭିଡ଼ିଓ କରିନଥିଲି, ସେଥିପାଇଁ କି ଆଉ କିଛି ସେୟାର ଆପଣମାନଙ୍କ ମାନେ ସହିତ ହେଇପାରିନି। ଚାଲନ୍ତୁ ଦେଖିବା ଏବେ କ'ଣ କରୁଛି କ'ଣ ନାହିଁ। ଏବେ ତ ଆସିକି ହେଇଗଲାଣି ଡିନର୍ ପ୍ରିପାରେସନ୍, ମାନେ ନାଇଟ୍ ଟାଇମ୍। ଟାଇମ୍ ଆସିକି ହେଲାଣି 8ଟା ପରେ, 8ଟା 10 ହେଇଛି। ତ ଆଜି ଆକ୍ଚୁଆଲି ଆମର ଗୋଟେ ବର୍ଥଡ଼େ ଥିଲା, ତ ଯେଉଁଠିକି ବାପା ଯାଇଥିଲେ, ଖାଇକି ପଳେଇ ଆସିଛନ୍ତି ଆଉ ସେ ମନା କରୁଛନ୍ତି ନାଇଟ୍ରେ କିଛି ଖାଇବେନି। ତ ଓନ୍ଲି ମୁଁ ଖାଇବି। ଦିନର ଟିକେ ତରକାରୀ ବଳିଯାଇଛି, ଫିର୍ ବି ଟିକେ ଗରମା ଗରମ ଭଜା ଆଉ ଟିକେ ରୁଟି କରିନେଉଛି, ଖାଇବି। ତ କ'ଣ ଭଜା କରୁଛି କ'ଣ ନାହିଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଦିନରେ ଆମର ହେଇଥିଲା ଆଳୁ ମଟର ତରକାରୀ, ସେ ତରକାରୀ ଟିକେ ବଳିଯାଇଛି। ଆଉ ଏପଟେ ମୁଁ ଟିକେ ଆଳୁ ଆଉ ପୋଟଳର ଟିକେ ଗରମ ଗରମ ଭଜା କରିନେଉଛି। ଆଉ ଏପଟେ ଅଲରେଡ଼ି ରୁଟି ବନେଇ ସାରିଲିଣି। ତ ଏଗୁଡ଼ାକ ମୁଁ ସବୁ ଆଡ଼୍ କରିକି ଖାଇନେବି। ଭଜା ଜଷ୍ଟ ଏବେ ହିଁ ବସେଇଛି। ଆଉ ଏପଟେ ଗୁଗଲି ପାଇଁ କ୍ଷୀରଟା ଟିକେ ଉଷୁମ କରିନେଇଛି, ତାକୁ ଫାଷ୍ଟ ସେରେଲାକ୍ ଟିକେ ଦେଇଦେଲା ପରେ ମୁଁ ମୋର ଖାଇବି। ଯେତେବେଳେ ନିଜ କଥା ଉଠେ ଆଉ ମୋ ନିଜ ପାଇଁ ମୁଁ କେବେ ବି ପର୍ସନାଲି ରୋଷେଇ କରିବା ପାଇଁ ପ୍ରିଫର୍ କରେନି, ଯାହା ଥାଏ ସେଥିରେ ଆଡ଼ଜଷ୍ଟ କରିକି ଖାଇନିଏ। ବଟ୍ ଆଜି ଟିକେ ବନେଇ ନେଇଛି ଗରମା ଗରମ ରୁଟିକୁ, ଦେଖୁଛନ୍ତି ଗରମା ଗରମ ଭଜା ବସେଇଛି। ଆଉ ଆଳୁ ମଟର ଯେଉଁ ତରକାରୀ ଥିଲା, ଭଜା ହେଲା ପରେ ସେଟାକୁ ଟିକେ ଗରମ କରିନେବା, ତାପରେ ଡିନର୍ କରିନେବା। ଆଉ ଗୁଗଲି ପାଇଁ ତ କ୍ଷୀର ଉଷୁମ ହେଇଯାଇଛି ଦେଖିଲେ, ତାକୁ ଟିକେ ସେରେଲାକ୍ ବନେଇକି ଫାଷ୍ଟ ଖୁଆଇନେବି, ତାପରେ ମୁଁ ମୋର ଡିନର୍ କରିବି। ଆଉ ଏମିତି କିଛି କଥା ଥିଲା। ବର୍ଷା ଯେହେତୁ ପୁଣି ଆଜିଠୁ ଷ୍ଟାର୍ଟ ହେଇଯାଇଛି, ତ ଥଣ୍ଡା ଜିନିଷ କିଛି ଖାଇବା ପାଇଁ ବି ଇଚ୍ଛା ବି ହେଉନି। ସେଥିପାଇଁକା ଆକ୍ଚୁଆଲିରେ ବନେଇବା ପାଇଁ ଭାବିଲି ଆଉ ବନଉଛି ମଧ୍ୟ। ତ ଫ୍ରେଣ୍ଡସ୍, ଆଉ କ'ଣ ସେୟାର କରିବି? ଏବେ ତ ହେଇଗଲାଣି ଆସିକି ନାଇଟ୍ ଟାଇମ୍। ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବ ଗୋଟେ ନେକ୍ସଟ ମର୍ଣ୍ଣିଂରେ। ଜୟ ଜଗନ୍ନାଥ।